ସେ କାମେଶକୁ ଭୁଲିଯା।
ବାପା, କାମେଶକୁ ମୁଁ ଭୁଲି ପାରିବିନି। ହଁ, ନାଇଁ ବାପା।
ତୁ କବିତା ନାଇଁ, ସେ କାମେଶକୁ ତତେ ଜଣା ପଡ଼ିବ, ମୁଁ ତତେ ଏଇଠି ଜୀବନରେ ମାରି ଶେଷ କରିଦେବି। ଓ ମୋ ଜୀବନରେ ମାରି ଶେଷ କରିଦେବି।
ମତେ ମାରନି।
ଆରେ, କାମିନୀ ରାତିର ପ୍ରଥମ ଝିଅ କବିତା ଆଜି ସେ କାଳଚକ୍ର ସହିତ ବାହାଘର ହେବ। ଆରେ କିଏ ଅଛ କବିତାର ସାଙ୍ଗସାଥି ମାନେ? ଆକୁ କଲା କରିକରି ତା କନ୍ୟା ବେଶ ସଜାଇ ଦିଅ। ଓ ମୁଁ ଯାଉଛି।
ଆଲୋ ଏ କବିତା, କାହିଁକି କାନ୍ଦୁଲୁନି? କାଲି ପରା ତୋ ବାହାଘର। କାନ୍ଦୁନି, ଆମେ ତୋତେ ସଜେଇ ଦେବୁ। ଆଲୋ ଏ କବିତା, କୁଆଡ଼େ ଯିବୁନି, ଏଇଠି ରହିବୁ। ଓ ଚାଲ। ଚାଲ।
ଏବେ କଣ କରିବି? ଏବେ କଣ କରିବି? ନା, ଯେମିତି ହେଲେ ବି ମୁଁ କାମେଶକୁ ଫୋନ କରିବି। ହଁ। ହ୍ୟାଲୋ କାମେଶ, ତୁ କୋଉଠି ଅଛୁ? ଜଲ୍ଦି ଆସି ମତେ ନେଇଯାଅ। ହେଲେ କାଲିକି ଆମ ଘର ଚକର ପୁଅ ସହିତ ବାହାଘର ଅଛି। ହଁ କାମେଶ, ହେଲେ ତୁମେ ଜଲ୍ଦି ଆସ। ହଁ କାମେଶ, ତୁମେ ଜଲ୍ଦି ଆସ।
କବିତା, କାଲି ପୁଣି ତମ ବାହାଘର ସେ କାଳଚକ୍ର ସହିତ?
ହଁ କାମେଶ, ତୁମେ ଆସିକି କେହି ଦେଖିନାହାନ୍ତି ତ?
ନାଇଁ, କେହି ଦେଖିନାହାନ୍ତି, ମୁଁ କାହାକୁ ଦେଖିନି।
ଜଲ୍ଦି ପଳେଇବା କାମେଶ, ଏ ଘର ଛାଡ଼ି ବହୁତ ଦୂରକୁ ପଳେଇବା। ହଁ।
ହଉ ଚାଲ କବିତା, ହେ ଦୁନିଆରେ ତୁମେ ବହୁତ ଦୂର ଚାଲିଯିବା, ନହେଲେ ଆମ ଆମମାନଙ୍କ ଜୀବନରେ ମାରିଦେବେ କବିତା। ଚାଲ।
ଚାଲ କାମେଶ।